ଆଜି ଆମ ଫାଷ୍ଟଫୁଡ଼ର ଖର୍ଚ୍ଚଟା ଉଠାଇବ ମାମାଲି, କାରଣ ତା ବର୍ଥଡେର ପାର୍ଟିଟା ମିସ୍ ହେଇଯାଇଥିଲା। ଏପଟେ ଡୋନା ପଇସା ଗଣିବାରେ ବ୍ୟସ୍ତ। ଏବେ ଆମେ ଆସିକି ପହଞ୍ଚିଗଲୁ ମାଖନ ଭାଇ ଫାଷ୍ଟଫୁଡ଼ ଦୋକାନରେ। ଆଉ ଏଠି ଡିସ୍କସନ୍ ଚାଲିଛି, ଆମେ ଯେତେ ଫାଷ୍ଟଫୁଡ଼ ଖାଉଛୁ, ଆମର ଆୟୁଷ 50 ବର୍ଷ ଭିତରେ ହିଁ ରହିବ। ଡୋନା ଏଠି ପେପର ବୋଟ୍ ପିଉଛି। ଆଉ ଏମାନେ ଆସିଥିଲେ ମାଖନ ଭାଇଙ୍କ ଦୋକାନକୁ ପଇସା ମାଗି, ତ ମାମାଲି ତାଙ୍କଠୁ ପଇସା ଆଣି ଦେଇଦେଲା। ଆଉ ମାଖନ ଭାଇ ଏଠି ଅଣ୍ଡାକୁ ଭାଙ୍ଗି ଭାଜି ସାରିଲେଣି, ଆଉ ସେଥିରେ କିଛି କୋବି ଆଉ ସୋରିଷ ତେଲ ବୋଧହୁଏ ଦେଇକି ଭାଜିଦେଲେ। ତାପରେ ଆମର ଯେତିକି ଚାଉମିନ ଦରକାର ସେତିକି ଚାଉମିନ ପକେଇଲେ, ଆଉ ସେଥିରେ କ'ଣ କ'ଣ ସବୁ ମସଲା ପକେଇଲେ, ଯେଉଁଟାକି ମୁଁ ଜମା ବି ଜାଣିନି। ତାପରେ ପୁଣି ଥରେ ଭାଜିକି ପୁଣି କିଛି ସୋୟା ସସ୍ ପକେଇକି ପୁଣି ଥରେ ଭାଜି, ତାପରେ ଚାଉମିନ ଅନୁସାରେ ଯେତିକି ଚିକେନ ଦରକାର ସେତିକି ପକେଇକି ଭାଜିଲେ। ଆଉ ଆମେ ଏକ୍ସଟ୍ରା ଚିକେନ ବି ମାଗି ନେଇଥିଲୁ। ସେପଟେ ପ୍ରବଳ ଜୋରରେ ବର୍ଷା ପକେଇଲାଣି, ଆଉ ସାଙ୍ଗମାନଙ୍କର ଭିଡ଼ିଓ ବନେଇକି ମୁଁ ନେଉଥିଲି ମଜା। ହେଇ ଆମର ରେଡ଼ି ହେଇଗଲା ଚାଉମିନ। ମାଖନ ଭାଇ ସବୁ ପ୍ଲେଟ୍ରେ ଚାମଚ ଦେଲେ ଆଉ ଡୋନା ସମସ୍ତଙ୍କୁ ପାର୍ସଲ କରିଥିଲା। ଆଉ ଏଇଭଳି ବର୍ଷାରେ ସମସ୍ତେ ଗରମା ଗରମ ଚାଉମିନର ମଜା ନେଉଥିଲେ।
ଚିକେନ ମାଡ଼ ଚିକେନ।
ଆମେ ଖାଇବା ଟାଇମ୍ରେ ପ୍ରବଳ ବର୍ଷା, ଆଉ ଖାଇସାରିଲା ପରେ ପୁରା ଖରା। ଏବେ ମୁଁ ବାହାରିଗଲି ଘରକୁ। So that is it for today.